ସୁନ୍ଦରୀ, ତୁମେ ଫେରି ଆସିଲ ଯେ, ତୁମ୍ଭରି ମନସ୍କାମ ପୂର୍ଣ୍ଣ ହେଲା ତ?
ଛି ଛି, ମତେ କାଇଁ ସେ ମାଇଚେନ ପୁରୁଷଟା ପାଖକୁ ପଠେଇଥିଲ କହିଲ?
କଣ ହେଲା ସୁନ୍ଦରୀ? ଲକ୍ଷ୍ମଣ କଣ ତୁମ୍ଭକୁ ଗ୍ରହଣ କଲେ ନାହିଁ?
ନା ନା, ତୁମେ ମତେ ତୁମର ପତ୍ନୀ ରୂପରେ ଗ୍ରହଣ କର, ନଚେତ ଚିହ୍ନ ମୁଁ କିଏ? ମତେ ତୁମର ପତ୍ନୀ ରୂପରେ କର ଗ୍ରହଣ, ନଚେତ ତୋହର ଏ ପତ୍ନୀକୁ ମୁଁ କରିବି ଭକ୍ଷଣ। ହଁ, ତୋହର ଏ ପତ୍ନୀକୁ ମୁଁ କରିବି ଭକ୍ଷଣ।
ଚୁପ୍ କର ରାକ୍ଷସୀ, ତୋର ଏତେ ଦୂର ସ୍ପର୍ଦ୍ଧା, ମୋ ସମ୍ମୁଖରେ ମୋ ପ୍ରାଣ ପ୍ରିୟାକୁ କରିବୁ ଭକ୍ଷଣ। ଦଣ୍ଡେ ମାତ୍ର ଅପେକ୍ଷା କର ରାକ୍ଷସୀ, ଏହି କ୍ଷଣି ଯିବୁ ତୁ ଯମଳୟପୁର। ହଁ ହଁ, ଯମଳୟପୁର। ଲକ୍ଷ୍ମଣ, ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, କିବା କାର୍ଯ୍ୟ ଡକାଇଲେ ଦାସ?
ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଢାଳ ସୀତାଙ୍କୁ କରିବ ଭକ୍ଷଣ। କିପରି ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହ ମତେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ମାଦ ସୀତାଙ୍କୁ ଡରାଏ କରିନାଦ, ପ୍ରେମେ ହୋଇ ଉନ୍ମାଦ।
ଏଥର ରାକ୍ଷସୀ କି କରିବ ଆସି, ମନୁ ଶଙ୍କା ତେଜ ଭାଇ ହେ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହି ହେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ। ଆଉ ନ କର। କଣ କହିଲୁ ରାକ୍ଷସୀ? ତୁ ପୁଣି ମୋ ଦେବୀ ମାଙ୍କୁ କରିବୁ ଭକ୍ଷଣ? ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି। ଓହୋ, ଉପଯୁକ୍ତ ଶାସ୍ତି।
ଇଏ କଣ କରୁଛ ଯେ? ତୁମ ଦେଶରେ କଣ ଏପରି ହୁଏ? ଲକ୍ଷ୍ମଣ, ଚାଲ ନା ଆମେ ସିଆଡ଼ିକି ପଳେଇବା, ସେପଟେ ଭାଇ ଭାଉଜ ଅଛନ୍ତି।
ଏଇ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି? ଆଲୋ ମାୟାବିନୀ ରାକ୍ଷସୀ। ପ୍ରେମମତ୍ତ ହୋଇ ବିବାହ ହେବା ପାଇଁ, ପ୍ରେମମତ୍ତ ହୋଇ ବିବାହ ହେବା ପାଇଁ ଭାବ କରୁଥିଲୁ କି ରଙ୍ଗେ ଆସି? ଆଲୋ ମାୟା। ଆଜ ତାହା ପଡ଼ିବ ଜଣା, ନିଶ୍ଚୟ ପାଇବୁ ତୁ ପାଉଣା। ଅଧିକ ତୋର ନାରୀ ଜନ୍ମ ଅଧିକ, ଅଧିକ ତୋର ନାରୀ ଜନ୍ମ ଅଧିକ, ପୁଣି କଥା କହୁଛୁ ହସି ହସି। ଆଲୋ ମାୟା। ସେଦିନ ତୋର ନାଶା କର୍ଣ୍ଣ କରିଦେବି ତୋତେ ବିଦୀର୍ଣ୍ଣ। ଦେଖିବ ଜଗତ ଏ କଥାଟି ସତ୍ୟ, ଦେଖିବ ଜଗତ ଏ କଥାଟି ସତ୍ୟ, ଡାକ କିଏ ରକ୍ଷା କରିବ ଆସି? ଆଲୋ ମାୟା। ଏଇ ମାୟାବିନୀ ରାକ୍ଷସୀ, ଏଇ ଦେଖ କିପରି ଦେଉଛି ତତେ ଉପଯୁକ୍ତ ଶାସ୍ତି। ଓହୋ, ଉପଯୁକ୍ତ ଶାସ୍ତି। ଏଇ ମାୟାବିନୀ ରାକ୍ଷସୀ, ଏଇ ତାଣିକ ଖଡ଼ଗରେ ଆଜି ନେବି ତୋହର ଜୀବନ। ଓହୋ, ତୋହର ଜୀବନ।
ଲକ୍ଷ୍ମଣ, ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଆଯାଉ। ଦୋଷକୁ ଜାଣିଣ ଦଣ୍ଡ ପାଇ।
ଯାଅ ଯାଅ ମାୟାବିନୀ ରାକ୍ଷସୀ।
ରେ ରେ ଜଟାଧାରୀ ମାନବ, ମାଗିଥିଲି ମୁଁ ତୁମକୁ ପ୍ରୀତି ଭିକ୍ଷା, ଦେଇଅଛ ତୁମେ ମତେ ଅସହ୍ୟର ଯନ୍ତ୍ରଣା। ନେବି ମୁଁ ନିଶ୍ଚୟ ଏହାର ଚରମ ପ୍ରତିଶୋଧ। ହଁ, ନେବି ମୁଁ ଏହାର ନିଶ୍ଚୟ ଚରମ ପ୍ରତିଶୋଧ। ଭାଇ,
ତୁମେ ଦେଖିଲ ତ ପ୍ରିୟେ, ମୁଁ ଯାହା ଭାବୁଥିଲି ଠିକ ସେଇଆ ହିଁ ଘଟିଲା।
ଭାଇ ଆପଣଙ୍କ ମୁଖରୁ ଅନୁମତି ହେଲେ କିଛି ଦୁଃଖ କରିବି ପ୍ରକାଶ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୋ ସମ୍ମୁଖରେ କିଛି କହିବାକୁ ହେଲେ ମୋର ଆଦେଶର ପ୍ରୟୋଜନ ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ, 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 ସେ ରାକ୍ଷସୀକୁ ମୋ ନିକଟକୁ ପଠାଇବାରୁ ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି ଭାଇ, ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି।
ନିର୍ଭୟରେ କର ତୁ ପ୍ରକାଶ। ଲକ୍ଷ୍ମଣ, ଦୁଃଖ କର ନା ଲକ୍ଷ୍ମଣ, ମୁଁ ଜାଣିକରି ସେ ରାକ୍ଷସୀକୁ ତୋହର ନିକଟକୁ ପଠାଇଥିଲି।
ଅଗ୍ରଜ, ଅଗ୍ରଜ,
ହେଲେ ଲକ୍ଷ୍ମଣ, କିଛି ଫଳମୂଳର ବ୍ୟବସ୍ଥା କରିଛୁ ନା ନାହିଁ?
ହଁ ଅଗ୍ରଜ, ଆସନ୍ତୁ ଅଗ୍ରଜ, କରିଣ ଭୋଜନ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ, ଚାଲ।
ଆସନ୍ତୁ ଅଗ୍ରଜ।